କାନପୁର ଡ୍ୟାମକୁ ନେଇ ଭ୍ରମ ଦୂର କଲା ଜିଲ୍ଲା ପ୍ରଶାସନ, ମୁଖ୍ୟ ଡ୍ୟାମ ସମ୍ପୂର୍ଣ୍ଣ ସୁରକ୍ଷିତ। କାନପୁର ଜଳସେଚନ ପ୍ରକଳ୍ପକୁ ନେଇ ସୋସିଆଲ ମିଡିଆ ଓ କିଛି ଗଣମାଧ୍ୟମରେ ପ୍ରସାରିତ ହେଉଥିବା ଡ୍ୟାମର ଫାଟ ଖବରକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସୃଷ୍ଟି କରିଛି କେନ୍ଦୁଝର ଜିଲ୍ଲା ପ୍ରଶାସନ। ପ୍ରଶାସନ କହିଛି, ମୁଖ୍ୟ ଡ୍ୟାମ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି ଏବଂ କୌଣସି ପ୍ରକାର ବିପଦ ନାହିଁ। ଲଗାଣ ବର୍ଷା ଯୋଗୁଁ ନିର୍ମାଣ କାର୍ଯ୍ୟ ପାଇଁ ତିଆରି ହୋଇଥିବା ଅସ୍ଥାୟୀ କଫର ଡ୍ୟାମ ଉପରେ ଦେଇ ପାଣି ପ୍ରବାହିତ ହେଉଛି। ମୁଖ୍ୟ ଡ୍ୟାମ ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ବର୍ତ୍ତମାନ ଜଳଭଣ୍ଡାରରୁ ପ୍ରବେଶଠାରୁ ଅଧିକ ପରିମାଣରେ ପାଣି ନିଷ୍କାସନ କରାଯାଉଥିବାରୁ ଜଳସ୍ତର ଧୀରେ ଧୀରେ କମିବ ବୋଲି ପ୍ରଶାସନ ସୂଚନା ଦେଇଛି। କୌଣସି ଗ୍ରାମ ପ୍ରଭାବିତ ହେବାର ଆଶଙ୍କା ନଥିବା ବେଳେ ସମ୍ପୃକ୍ତ ବିଡିଓ ଓ ତହସିଲଦାରଙ୍କୁ ସତର୍କ କରାଯାଇଛି ଏବଂ ପରିସ୍ଥିତି ଉପରେ ବରିଷ୍ଠ ଅଧିକାରୀମାନେ ନିରନ୍ତର ନଜର ରଖିଛନ୍ତି। ସେହିପରି ଅସତ୍ୟ ଓ ବିଭ୍ରାନ୍ତକର ଖବର ପ୍ରସାରଣ ନ କରି କେବଳ ସରକାରୀ ସୂଚନା ଉପରେ ଭରସା କରିବାକୁ ଜିଲ୍ଲା ପ୍ରଶାସନ ସାଧାରଣ ଲୋକଙ୍କୁ ଅନୁରୋଧ କରିଛି।
ଆପଣ ପରିଚୟଟା ସାର୍?
ଉମାକାନ୍ତ ପରିଡ଼ା, ଉପଜିଲ୍ଲାପାଳ, ଚନ୍ଦୁଆ।
ସାର୍, ଯେଉଁ ଗୋଟେ ବିଭ୍ରାନ୍ତିକର କଥା ଆସୁଛି, କାନପୁର ଡ୍ୟାମ୍ ଭାଙ୍ଗି ଯାଇଛି ଆଉ ଲୋକମାନଙ୍କୁ ବହୁତ ଡର ଆସିଯାଇଛି, ଭୟଭୀତ ହେଇଯାଇଛନ୍ତି, ତା ପାଇଁ ଆପଣମାନଙ୍କ ଲୋକଙ୍କ ପାଇଁ ସଚେତନ ବାର୍ତ୍ତା କ'ଣ ରଖିବେ ସାର୍?
ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଗୁଜବ ଏବଂ କପୋଳକଳ୍ପିତ ନ୍ୟୁଜ୍ ଏଜେନ୍ସି ମାନଙ୍କ ଦ୍ୱାରା ବା ୟୁଟ୍ୟୁବର ମାନଙ୍କ ଦ୍ୱାରା ଏଇଟା ହେଇଛି। ଏଇଟାକୁ ଆମେ ପୁରା ଖଣ୍ଡନ କରୁଛୁ। ଜିଲ୍ଲା ପ୍ରଶାସନ ତଥା ବୈତରଣୀ ଯେଉଁ ଆମର ଉପରେ ନଦୀ ଉପରେ ଯେଉଁ ହେଇଛି କାନପୁର ଡ୍ୟାମ୍, ତାର ଅଧିକାରୀ ଯନ୍ତ୍ରୀମାନଙ୍କର ଆମେ ସେଠି 24 ଘଣ୍ଟା ସେଠି ତଦାରଖ କରୁଛୁ ସେ କାମକୁ। ଆଜି ମଧ୍ୟ ଜିଲ୍ଲାପାଳ ସାର୍ ନିଜେ ଯାଇଥିଲେ ଏବଂ ଉଚ୍ଚପଦସ୍ଥ ଅଫିସରମାନେ ଆସିଥିଲେ। ସବୁ ତଦନ୍ତ ଚାଲିଛି। କାନପୁର ଡ୍ୟାମ୍ର କୌଣସି ପ୍ରକାର କ୍ଷତି ହେଇନି କି ହେବାର ବି ସମ୍ଭାବନା ନାହିଁ। ବନ୍ୟା ଜଳ ଯୋଗୁଁ ଆପଣଙ୍କର ଯେଉଁ ଡୁପ୍ଲିସନ୍ ସୁଇଚ୍ଟା କାମ ହେଉଥିଲା, ସେଥି ନିମନ୍ତେ ସେଇଟା ମାନେ ସୁଚାରୁ ରୂପେ ସମ୍ପାଦିତ ହେବା ପାଇଁ ସେ କାମ ତା ସାମ୍ନାରେ ଗୋଟେ ମାଟି ବନ୍ଧ ତିଆରି କରାଯାଇଥିଲା। ତ ସେ ମାଟି ବନ୍ଧ ଆମର ସେ ଡୁପ୍ଲିସନ୍ ସୁଇଚ୍ କାମ ସରିଛି। ବର୍ତ୍ତମାନ ସବୁ ପ୍ରକାର କାମ ସରିଛି। ଯେହେତୁ ଡୁପ୍ଲିସନ୍ ସୁଇଚ୍ଟା କାମ ସରିଯାଇଛି ଏବଂ ମାଟି ବନ୍ଧଟି ହେଇଥିଲା, ଯେହେତୁ ବନ୍ୟା ଜଳ ଅଧିକା ହେବାରୁ ସେଇଟା ଓଭରଫ୍ଲୋ କରିକି ଗୋଟେ ଘାଇ ହେଇଛି, ଗୋଟେ କିଛି ପରିମାଣରେ ଖାଇଯାଇଛି, ସେଇଥିରେ ପାଣି ଯାଉଛି। ତ ଏଥିରେ ଯେଉଁ ପାଣି ଗୁଡ଼ାକ ଯାଉଛି ନଦୀ ମାନେ ଡ୍ୟାମ୍ରେ, ସେଇଟା ବୈତରଣୀ ନଦୀରେ କୌଣସି ଉପରକୁ ଆସିବନି, ନଦୀ ନଦୀ ହିଁ ସେ ପାଣି ଯିବ। ତେଣୁକରି ସେଥିପ୍ରତି ଜନସାଧାରଣମାନେ ଭୟଭୀତ ହେବାର ନାହିଁ କି କୌଣସି ପାଣି ମାଡ଼ିବନି ଏବଂ ସେଥି ନିମନ୍ତେ ଆମେ ଜନସାଧାରଣଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଅନୁସାରେ ତାଙ୍କୁ ସଚେତନ କରିଛୁ।